ଜଣେ କଲେଜ ଛାତ୍ରୀଙ୍କ ହତ୍ୟା ପରେ ଇଟାଲୀରେ ଆଇନ ପରିବର୍ତ୍ତନ। ମହିଳା ହତ୍ୟାକାରୀଙ୍କୁ ମିଳିବ ଆଜୀବନ କାରାଦଣ୍ଡ। ନଭେମ୍ବର 25 ତାରିଖରେ ଇଟାଲୀୟ ସଂସଦ ଏନେଇ ଏକ ଆଇନ ପାସ୍ କରିଥିଲା, ଯାହାକୁ ସରକାର ଏବଂ ବିରୋଧୀ ଉଭୟ ସମର୍ଥନ କରିଥିଲେ। ଏହି ନୂତନ ଆଇନ ଅନୁଯାୟୀ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। 2 ବର୍ଷ ପୂର୍ବେ 22 ବର୍ଷୀୟ ଇଟାଲୀୟ ଛାତ୍ରୀ ଜୁଲିଆ ଚେକ୍ଟିନଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ତାଙ୍କ ସହିତ ସମ୍ପର୍କ ରଖିବାକୁ ମନା କରିଥିବାରୁ ହତ୍ୟା କରିଥିଲେ। ଏହାପରେ ନାରୀ ହତ୍ୟାକୁ ଆଇନଗତ ସ୍ୱୀକୃତି ପାଇଁ ଦାବି ହୋଇଥିଲା। ନାରୀ ହତ୍ୟା ଏକ ଅପରାଧ, ଯେଉଁଥିରେ ଜଣେ ମହିଳା କିମ୍ବା ଝିଅକୁ ଜଣେ ମହିଳା ହୋଇଥିବାରୁ ହତ୍ୟା କରାଯାଏ। ସମାଜରେ ଲିଙ୍ଗଗତ ଭେଦଭାବ, ହିଂସା କିମ୍ବା କ୍ଷମତାର ଅପବ୍ୟବହାର ଯୋଗୁଁ ତାଙ୍କୁ ଦୁର୍ବଳ ବୋଲି ବିବେଚନା କରାଯାଏ। ଏହା ଏକ ବିଶ୍ୱସ୍ତରୀୟ ସ୍ୱୀକୃତିପ୍ରାପ୍ତ ଶବ୍ଦ, ଯାହା ବିଶେଷ ଭାବରେ ମହିଳାଙ୍କ ବିରୋଧରେ ହିଂସାକୁ ଚିହ୍ନଟ ଏବଂ ରୋକିବା ପାଇଁ ବ୍ୟବହୃତ ହୁଏ। ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି କହିଛନ୍ତି ଯେ ସେ ଏପରି ଏକ ଦେଶ ସୃଷ୍ଟି କରିବାକୁ ଚାହାନ୍ତି, ଯେଉଁଠାରେ କୌଣସି ମହିଳା ଅସୁରକ୍ଷିତ କିମ୍ବା ଏକା ଅନୁଭବ କରିବେ ନାହିଁ। ଇଟାଲୀ, ମେକ୍ସିକୋ ଏବଂ ଚିଲି ସହିତ ଏବେ କିଛି ଦେଶ ଗୋଷ୍ଠୀରେ ସାମିଲ ହୋଇଛି, ଯେଉଁଥିରେ ନାରୀ ହତ୍ୟାକୁ ଅପରାଧ ବୋଲି ବିବେଚନା କରାଯାଏ। ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଆଇନ ପ୍ରଣୟନ କରିବା ଯଥେଷ୍ଟ ହେବ ନାହିଁ, ପୋଲିସ, କୋର୍ଟ ଏବଂ ସମାଜର ମାନସିକତାରେ ପରିବର୍ତ୍ତନ ମଧ୍ୟ ଆବଶ୍ୟକ।